ଭୁବନେଶ୍ୱର ଲିଙ୍ଗିପୁରରେ ଲିଭୁନି ସୁପରମାର୍ଟରେ ନିଆଁ। ତୃତୀୟ ମହଲାରୁ ଚତୁର୍ଥ ମହଲାକୁ ଡେଇଁଲା। ଦହନଶୀଳ ସାମଗ୍ରୀ ପାଇଁ ନିଆଁ ଅଣାୟତ୍ତ। ଛାତ ଫାଟି ଆଁ। 13 ଘଣ୍ଟା ଧରି ନାକେଦମ ଅଗ୍ନିଶମ ଟିମ୍। ନିଆଁ ଲିଭେଇବାକୁ ଆହୁରି ସମୟ ଲାଗିବ କହିଲେ ଅଗ୍ନିଶମ ଡିଜି। ବିରୋଧୀଙ୍କ ହୋହଲ୍ଲା ଭିତରେ ଚାଲିପାରୁନି ବିଧାନସଭା। ଚାଷୀ ପ୍ରସଙ୍ଗକୁ ଆଳ କରି ବିରୋଧୀଙ୍କ ହଟ୍ଟଗୋଳ। ଦିନ 12:05 ଯାଏ ଗୃହ ମୁଲତବୀ। ସେପଟେ ଆଇନ ଶୃଙ୍ଖଳା ଓ କୃଷି ମାରଣ ନୀତି ବିରୁଦ୍ଧରେ ବିଜେଡିର ଆନ୍ଦୋଳନ। ଆଇଏଏସ୍ ଅଧିକାରୀଙ୍କୁ ବି ଡରୁନାହାନ୍ତି ସାଇବର ଲୁଟେରା। ବରିଷ୍ଠ ଆଇଏଏସ୍ ଅଧିକାରୀ ଅରିନ୍ଦମ ଡାକୁଆଙ୍କ ନାଁରେ ସାଇବର ଲୁଟ୍। ସାଇବର ଥାନାରେ ଅଭିଯୋଗ କଲେ ଅଧିକାରୀ। ଅରିନ୍ଦମ ଡାକୁଆଙ୍କ ନାଁ ନେଇ ଏକାଧିକ ଲୋକଙ୍କର ଟଙ୍କା ଠକିଛନ୍ତି ସାଇବର ଲୁଟେରା। କୋରାପୁଟ ବୋରିଗୁମା ଅଞ୍ଚଳରେ ମା ପୁଅ ନିଖୋଜ ଘଟଣାର ପର୍ଦ୍ଦାଫାଶ। ପ୍ରେମକୁ ସ୍ୱୀକୃତି ନ ମିଳିବାରୁ ନାବାଳିକା ପ୍ରେମିକାର ମା ଓ ଭାଇକୁ ହତ୍ୟା କରିଥିଲା ପ୍ରେମିକ। କୋଟପାଡ଼ ଅଣ୍ଡରାମୁଣ୍ଡା କେନାଲରୁ ଅଖାରେ ଭର୍ତ୍ତି ଶବ ଉଦ୍ଧାର। ଉଭୟଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ବୁଲିଲା ବୁଲଡୋଜର। ବେଆଇନ ଦଖଲ ଅଭିଯୋଗରେ ନୋଟିସ୍ ପଠାଇଥିଲେ ଧର୍ମଶାଳା ତହସିଲଦାର। ମାପଚୁପ ପରେ ଆରମ୍ଭ ହୋଇଛି ଉଚ୍ଛେଦ। ଧର୍ମଶାଳା ବଡ଼ଚଣା ତହସିଲ ଓ ପୁଲିସ ଉପସ୍ଥିତ। ଝାରସୁଗୁଡ଼ା ଆରୋଗ୍ୟ ହସ୍ପିଟାଲରୁ ଲୁଟ୍। ବିଳମ୍ବିତ ରାତିରେ କବାଟ ତାଡ଼ି ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ଦୁର୍ବୃତ୍ତମାନେ ମୁଖ୍ୟ ଫାଟକର ତାଲା ଭାଙ୍ଗି ନେଇଯାଇଛନ୍ତି ମେଡିକାଲ ଅନେକ ଦାମୀ ସାମଗ୍ରୀ। ଘଟଣାସ୍ଥଳରେ ପୋଲିସର ଛାନଭିନ। ପ୍ରତ୍ୟକ୍ଷଦର୍ଶୀଙ୍କୁ ଗୋଡ଼େଇ ଗୋଡ଼େଇ ମାରିଦେଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଗଡ଼ିଗାଁରେ ଅଭାବନୀୟ ଘଟଣା। ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ଥିଲେ ମୃତକ କାହ୍ନୁ ମଢ଼େଇ। କୋର୍ଟରେ ସାକ୍ଷୀ ଦେବାରୁ ହତ୍ୟା କଲେ ସମ୍ପର୍କୀୟ। ଘଟଣାସ୍ଥଳରେ ପୋଲିସର ତନାଘନା। ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା, ବଜ୍ରପାତ ଓ ଝଡ଼ ତୋଫାନ ନେଇ 15 ଜିଲ୍ଲାକୁ ସତର୍କ ସୂଚନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ଅଦିନିଆ ବର୍ଷାରେ ନଷ୍ଟ ହେଲା ଅମଳ ଧାନ।